ତେବେ ଗୋଟେ ବ୍ରେକିଂ ଖବର ଉପରେ ନଜର ପକାଇବା। ମଝି ଚିଲିକାରୁ ମତ୍ସ୍ୟଜୀବୀଙ୍କୁ ଅପହରଣ। ଚିଲିକା ଭିତରକୁ ଯାଇ ମାଛ ଧରୁଥିବା ବେଳେ ଅପହରଣ କରାଯାଇଛି। ତେବେ କିଏ ନେଇଗଲା କିଛି ଜଣାପଡ଼ିନାହିଁ। ଅର୍ଥାତ୍ ମତ୍ସ୍ୟଜୀବୀଙ୍କୁ କିଏ ଆଉ କାହିଁକି ଅପହରଣ କରିଛି ତାହା ବର୍ତ୍ତମାନ ସମୟରେ ଅସ୍ପଷ୍ଟ ରହିଛି। ଆଉ ଏ ଘଟଣା କୃଷ୍ଣପ୍ରସାଦ ବ୍ଲକ କୁମାରପୁର ଗାଁରେ ଥିବା ନିଜ ସମ୍ପର୍କୀୟଙ୍କ ଘରକୁ ବୁଲି ଆସିଥିଲେ ନାବାଳକ ଜଣକ। ଗତକାଲି ସନ୍ଧ୍ୟାରେ ଚିଲିକାରେ ମାଛ ଧରିବାକୁ ଯାଇଥିବା ବେଳେ ହଠାତ୍ ନିଖୋଜ ହୋଇଯାଇଥିବା ସୂଚନା ରହିଛି। ତେବେ ଏନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଅଭିଯୋଗ ପରେ ଚିଲିକା ଭିତରେ ଘୁରି ବୁଲୁଛି କୃଷ୍ଣପ୍ରସାଦ ପୋଲିସ। ଆଉ ଥାନା ଆଇଆଇସି ବିଚିତ୍ରାନନ୍ଦ ପ୍ରଧାନଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ଚିଲିକାରେ ଖୋଜାଖୋଜି କରୁଥିବା ଜଣାପଡ଼ିଛି। ତେବେ ନିଖୋଜ ବ୍ୟକ୍ତି ହେଉଛନ୍ତି ଓମ୍ ଶିକାରୀ। ତେବେ ସେ ପିପିଲି ଅଞ୍ଚଳର ନିଜ ସମ୍ପର୍କୀୟଙ୍କ ଘରେ ରହି ମାଛ ଧରୁଥିଲେ ଚିଲିକାରୁ, ଆଉ ବର୍ତ୍ତମାନ ତାଙ୍କୁ ଅପହରଣ କରି ନିଆଯାଇଛି। ବର୍ତ୍ତମାନ ଚିଲିକାରୁ ବଡ଼ ଖବର ସାମ୍ନାକୁ ଆସୁଛି ଯେ ମାଛ ଧରିବାକୁ ଯାଇଥିବା ଯୁବକ ବର୍ତ୍ତମାନ ତାଙ୍କୁ କିଏ ଅପହରଣ କରିନେଇଛି। ତେବେ ଆପଣ ଚିତ୍ର ଏକ୍ସକ୍ଲୁସିଭ ଦେଖୁଛନ୍ତି, ଇଏ ବର୍ତ୍ତମାନ ପଇଁତରା ମାରୁଛି ପୋଲିସ। ଅର୍ଥାତ୍ ବର୍ତ୍ତମାନ ନାବାଳକଙ୍କୁ ଖୋଜିବା ପାଇଁ, ଉଦ୍ଧାର କରିବା ପାଇଁ ବର୍ତ୍ତମାନ ଚେଷ୍ଟା ଜାରି ରହିଛି। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ଫୋନ ଲାଇନରେ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ତ୍ରିନାଥ ମଲ୍ଲିକ। ତ୍ରିନାଥ, ବର୍ତ୍ତମାନ ଇଏ ପୁରା ଘଟଣା କଣ? ଇଏ ମାଛ ଧରୁଥିବା ବେଳେ କିଏ କାହିଁକି ଅପହରଣ କରିନେଲା? ଇଏ ଅପହରଣ ନା ଇଏ ଭୁଲ ବଶତଃ ଇଏ ଚିଲିକାରେ ପଡ଼ିଯାଇଛନ୍ତି ନଦୀରେ?
ନିଶ୍ଚିତ ପକ୍ଷେ ଦେଖନ୍ତୁ ପ୍ରଜ୍ଞା, ଏଇ ଘଟଣାକୁ ନେଇ ଏବେ ଅନେକ ସନ୍ଦେହ ଘେରରେ ବର୍ତ୍ତମାନ ଆସିଛି। ଏଇ ଯୋଉ ଅଭାବନୀୟ ଘଟଣା ଘଟିଛି ଚିଲିକା ଅଞ୍ଚଳରେ, କହିପାରିବା ଜଣେ ଯୁବକ ତାଙ୍କ ସମ୍ପର୍କୀୟ କହିପାରିବା କୃଷ୍ଣପ୍ରସାଦ ବ୍ଲକର କୁମାରପୁର ଯୋଉ ଗାଁ ରହିଛି, କୁମାରପୁରକୁ 3-4 ଦିନ ଧରି ତାଙ୍କ ସମ୍ପର୍କ ଘରକୁ ଯାଇଥିଲେ ଏବଂ ଯିବା ପରେ ଯେହେତୁ ସେ ଜଣେ ମତ୍ସ୍ୟଜୀବୀ ସମ୍ପ୍ରଦାୟର ପରିବାରର, ସେ ସିଧା ତାଙ୍କର ସମ୍ପର୍କୀୟଙ୍କ ଡଙ୍ଗା ନେଇ ସିଧା ଚିଲିକାକୁ ଯାଇଥିଲେ ଏବଂ ଚିଲିକାରେ ହଠାତ୍ ତାଙ୍କର ଯେହେତୁ ଗତ ରାତି ଠାରୁ ତାଙ୍କର ଏବେ ସୁଦ୍ଧା ତାଙ୍କ ପତ୍ତା କୌଣସି ମିଳିନାହିଁ ଏବଂ ଯାହାକୁ ନେଇ ଏବେ ଅନେକ ସନ୍ଦେହ ଭିତରେ ଆସିଛି। ଏବଂ ଯୋଉ ଯୁବକ ଜଣକ କୃଷ୍ଣପ୍ରସାଦର ବ୍ଲକର ଏବଂ ଚିଲିକା ଅଞ୍ଚଳ ଯୋଉ ଅକାତକାତ ପାଣି ଭିତରେ କୁଆଡେ ନିଖୋଜ ହୋଇଛନ୍ତି, ଏ ନେଇ ବର୍ତ୍ତମାନ ତାଙ୍କ ସମ୍ପର୍କ ମାନେ ଏକ ପ୍ରକାର କୃଷ୍ଣପ୍ରସାଦ ଥାନାରେ ଏକ ପ୍ରକାର ଲିଖିତ ଅଭିଯୋଗ ଦେଇଛନ୍ତି। ଅଭିଯୋଗ ଆଧାରରେ କୃଷ୍ଣପ୍ରସାଦର ଏକ 3 ଜଣିଆ ଟିମ୍ ଗଠନ କରାଯାଇ ବର୍ତ୍ତମାନ ଏକ ବୋଟ ସାହାଯ୍ୟରେ ଖୋଜାଖୋଜି ଜାରି ରହିଛି। ଏବେ ସୁଦ୍ଧା କୌଣସି ପତ୍ତା ମିଳିନାହିଁ। ଯୋଉ ଯୁବକ ଜଣକ ରହିଛନ୍ତି ଓମ୍ ବୋଲି, ସିଏ ଯାହା ସୂଚନା ତାଙ୍କ ଘର ହେଉଛି ପୁରୀ ଜିଲ୍ଲାର ପିପିଲି ଅଞ୍ଚଳରେ ବୋଲି ତାଙ୍କ ଘର ଯାହା ସୂଚନା ମିଳିଛି। ସେ ଜଣେ ମତ୍ସ୍ୟଜୀବୀ ସମ୍ପ୍ରଦାୟର ବୋଲି ଯାହା ମଧ୍ୟ ଖବର ମିଳିଛି। କିନ୍ତୁ ଏଇ ଘଟଣାକୁ ନେଇ ଏବେ ଜୋରଦାର ପ୍ରୟାସ ଜାରି ରହିଛି। କଣ କୃଷ୍ଣପ୍ରସାଦ ଥାନା ଅଧିକାରୀ ଏବଂ କୃଷ୍ଣପ୍ରସାଦର 3ଟି ଟିମ୍ ଗଠନ କରିବା ଦ୍ୱାରା ବର୍ତ୍ତମାନ କୃଷ୍ଣପ୍ରସାଦର ଯୋଉ ଚିଲିକା ଯୋଉ ଅଞ୍ଚଳ ରହିଛି, ଯୋଉ ଅଞ୍ଚଳରେ ଯୁବକ ଜଣକ ଡଙ୍ଗା ସାହାଯ୍ୟରେ ଯାଇଥିଲା ମାଛ ଧରିବା ପାଇଁ, ସିଧା କୁଆଡେ ନିଖୋଜ ହେଇଯାଇଛନ୍ତି, ଯାହାକୁ ନେଇ ଏକ ପ୍ରକାର ସନ୍ଦେହ ଭିତରେ ଆସିଛି ଏବଂ ତାଙ୍କ ସମ୍ପର୍କ ମାନେ ମଧ୍ୟ ତାଙ୍କ ପୋଲିସକୁ ସହଯୋଗ କରୁଛନ୍ତି, ଖୋଜାଖୋଜି କରୁଛନ୍ତି କାହିଁକି ଏଯାବତ ସମ୍ପୃକ୍ତ ଯୁବକଙ୍କ ପତ୍ତା ମିଳୁନାହିଁ।
ତ୍ରିନାଥ, ଇଏ ଯେହେତୁ ଡଙ୍ଗା ନେଇ ମାଛ ଧରିବାକୁ ଯାଇଥିଲେ, ତା ପରବର୍ତ୍ତୀ ସମୟରେ ନିଖୋଜ ଅଛନ୍ତି, ତେବେ ଅପହରଣ କାହିଁକି ସନ୍ଦେହ କରାଯାଉଛି? କାରଣ ଇଏ ଅଘଟଣ ବି ହୋଇଥାଇପାରେ ଯେ ସେ ଦୁର୍ଘଟଣା ବଶତଃ ସେ ଚିଲିକାର ଜଳରାଶିରେ ପଡ଼ିଯାଇଥାଇ ପାରନ୍ତି, କିନ୍ତୁ ଅପହରଣର ଆଙ୍ଗେଲ କାହିଁକି ଆସୁଛି?
ନିଶ୍ଚିତ ପକ୍ଷେ ଯେହେତୁ ଅପହରଣର ସ୍ପଷ୍ଟ ସାମ୍ନାକୁ ଆସିନାହିଁ, କିନ୍ତୁ ପରିବାର ଲୋକ ସନ୍ଦେହ କରୁଛନ୍ତି ତାଙ୍କ ପରିବାର ସହିତ ଆଉ କିଛି ସେଇ ଅଞ୍ଚଳର ଲୋକଙ୍କ ସହିତ କିଛି ଝଗଡା ମଧ୍ୟ ଜାରି ରହିଥିଲା। ହୁଏତ ଯୋଉ ପରିବାର ସହିତ ତାଙ୍କ ଝଗଡା ରହିଥିଲା, ସେଇ ଲୋକଙ୍କ ମନ ଭିତରେ କାଳେ ବୋଧହୁଏ ତାଙ୍କର ସନ୍ଦେହ ଆସୁଛି, କାହିଁକି ନା ଯେହେତୁ ତାଙ୍କରି ପରିବାରର ଡଙ୍ଗାକୁ ନେଇ ଚିଲିକାକୁ ଯାଇଥିଲା, ହୁଏତ ମାଛ ଧରିବା ପାଇଁ ହୁଏତ କିଛି ବଚସା ହୋଇଥାଇପାରେ କି ନାହିଁ, ଆଉ କିଛି କାରଣ ଘଟିଥାଇପାରେ। ଆକୁ ନେଇ ମନ ସନ୍ଦେହ ଭିତରେ ଆସୁଛି ସମ୍ପର୍କୀୟ ଲୋକଙ୍କର। ଏଇ ଘଟଣାକୁ ନେଇ ବର୍ତ୍ତମାନ ଗୁରୁତର ସହିତ ନେଇଛି କୃଷ୍ଣପ୍ରସାଦ ପୋଲିସ। କୃଷ୍ଣପ୍ରସାଦ ପୋଲିସ ମଧ୍ୟ ୟାକୁ ମଧ୍ୟ ଖୋଜାଖୋଜି ଆରମ୍ଭ କରିଛି। ଯୋଉ ଲୋକଙ୍କ ସହିତ ପୂର୍ବରୁ ବିବାଦ ରହିଥିଲା କି ନାହିଁ, ଯୁବକ ସହିତ କାହା ସହିତ ବିବାଦ ରହିଥିଲା, ଏଇ ସନ୍ଦେହ ଘେରରେ ବର୍ତ୍ତମାନ ଅନୁମାନ କରାଯାଉଛି ଯେ ଯଦି ବିବାଦ ରହିଥିଲା ତାହେଲେ ଏଇ ଯୁବକକୁ ହୁଏତ ସେମାନେ ନେଇପାରିଥାନ୍ତି, ଅପହରଣ କରିଥାଇପାରନ୍ତି ବୋଲି ଅନୁମାନ କରାଯାଉଛି।
ଅର୍ଥାତ୍ ଯେହେତୁ ପୂର୍ବ ଶତ୍ରୁତା ଥିଲା ପଡ଼ୋଶୀ ସହିତ, ଡଙ୍ଗାକୁ ନେଇକି ପୂର୍ବରୁ ବି କାଁ ଭାଁ ଲାଗି ରହୁଥିଲା, ତୁତୁ ମେମେ ଲାଗି ରହୁଥିଲା, ତେଣୁ ସେଥିପାଇଁ ବର୍ତ୍ତମାନ ହୁଏତ ପରିବାର ଲୋକେ ସନ୍ଦେହ କରୁଛନ୍ତି ଯେ କାଳେ ତାଙ୍କ ପିଲାଙ୍କୁ ଅପହରଣ କରାଯାଇଥାଇପାରେ, ଯୁବକଙ୍କୁ ଅପହରଣ କରାଯାଇଥାଇପାରେ। କିନ୍ତୁ ସେପଟେ ଦୁର୍ଘଟଣାର ଆଙ୍ଗେଲକୁ ବି ବର୍ତ୍ତମାନ ଏଡ଼େଇ ଦିଆଯାଇ ନପାରେ। ଅର୍ଥାତ୍ କିଛି ବି ହୋଇଥାଇପାରେ, ଦୁର୍ଘଟଣା ବି ହୋଇଥାଇପାରେ, ଅପହରଣ ବି ହୋଇଥାଇପାରେ। ତ ଏ ବାବଦରେ ବର୍ତ୍ତମାନ ଥାନାରେ ମାମଲା ରୁଜୁ ହୋଇଛି। ବର୍ତ୍ତମାନ ପୋଲିସ ଛାନବିନ ଆରମ୍ଭ କରିଛି ଏବଂ ଚିଲିକାରେ ଏବେ ପଇଁତରା ମାରୁଛି ପୋଲିସ, ଏବେ ପଇଁତରା ମାରା ଚାଲିଛି। ତେବେ ବର୍ତ୍ତମାନ ତ୍ରିନାଥ ଆମ ସହିତ ଲଗାତାର ଯୋଡ଼ି ଅଛନ୍ତି, ବାବଦରେ ଅଧିକ ସୂଚନା ଦେଉଛନ୍ତି। ତେବେ ତ୍ରିନାଥ, ଯୋଉ ନାବାଳକଙ୍କ କଥା କୁହାଯାଉଛି ତାଙ୍କର ବୟସ ପାଖାପାଖି କେତେ ହବ? ଆଉ ଇଏ ବର୍ତ୍ତମାନ ଚିଲିକାରେ ବି ଜଳସ୍ତର ବଢିଥିବ, କାହିଁକିନା ବର୍ତ୍ତମାନ ଚାରିଆଡ଼େ ନଦୀ ନାଳ ଫୁଲୁଛି, ତାରି ଭିତରେ ଏତେ ବଡ଼ ଗୋଟେ ଅଘଟଣ ଖବର ସାମ୍ନାକୁ ଆସୁଛି।
ନିହାତି ଭାବରେ ପ୍ରଜ୍ଞା କହିପାରିବା, ଯୁବକର ବୟସ ପାଖାପାଖି 17 ବର୍ଷ 18 ବର୍ଷ ଭିତରେ ବୟସ ରହିବ ଏବଂ ଯେହେତୁ ଗତକାଲି ମଧ୍ୟ ବର୍ଷାର ମାତ୍ରା ମଧ୍ୟ ବଢିଥିଲା କୃଷ୍ଣପ୍ରସାଦ ଚିଲିକା ଅଞ୍ଚଳରେ ଏବଂ ଯେହେତୁ ଅନେକ ବନ୍ୟା ପରିସ୍ଥିତି ରାଜ୍ୟରେ ଉପୁଜିଛି ଏବଂ ସବୁତକ ବନ୍ୟା ପାଣି ନିଷ୍କାସିତ ହେଉଛି ଚିଲିକାକୁ ଏବଂ ଚିଲିକାର ପାଣି ମଧ୍ୟ ଜଳସ୍ରୋତ ମଧ୍ୟ ବଢିଛି। ଏବଂ ଗୋଟେ ପଟେ କହିବାକୁ ଗଲେ, ଯେହେତୁ କାଲି ରାତି ତମାମ ବର୍ଷା ଜାରି ରହିଥିଲା ପୁରୀ ଜିଲ୍ଲାରେ, ଚିଲିକାରେ ମଧ୍ୟ ରାତି ତମାମ ବର୍ଷା, ଘଡଘଡି, ବିଜୁଳି ମଧ୍ୟ ଜାରି ରହିଥିଲା। ୟାକୁ ନେଇ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ମନ ଭିତରେ ଆଶଙ୍କା ରହୁଛି କି ମନ ଭିତରେ ଅନୁମାନ କରାଯାଉଛି ହୁଏତ ଆଉ କିଛି ଅଘଟଣ ଘଟିଥାଇପାରେ। ଯେହେତୁ ବର୍ଷାର ମାତ୍ରା ବଢିଥିଲା, ଯେହେତୁ ପାଣି ମଧ୍ୟ ଅଧିକ ରହିଛି ଚିଲିକାରେ, ହୁଏତ ଆଉ କିଛି ଅଘଟଣ ଘଟିଥାଇପାରେ ବୋଲି କିଛି ଯୁବକର ଏଇଭଳି ଘଟଣା ଘଟିଲେ ଅନୁମାନ କରାଯାଉଛି। କିନ୍ତୁ କୋଉଠି ନା କୋଉଠି ଯେହେତୁ ପରିବାର ଲୋକେ ଅଭିଯୋଗ ଦେଉଛନ୍ତି ଯେ ପୂର୍ବ ବିବାଦକୁ ନେଇ ବର୍ତ୍ତମାନ ଅପହରଣ କରିଥାଇପାରନ୍ତି, ଆକୁ ନେଇ ମଧ୍ୟ ଏଡେଇ ନ ଦିଆପାରେ। ଯେହେତୁ ପିଲାଟି ବୟସ କମ ରହିଛି, ଚିଲିକା ମଧ୍ୟରେ ମାଛ
ନିଶ୍ଚିତ ଭାବରେ ଯେହେତୁ ସେ ନାବାଳକ ଥିଲେ, 17-18 ବୟସର ଯୁବକ ଥିଲେ, ମାଛ ଧରିବାକୁ ଯଦିଓ ପଳେଇ ଆସିଥିଲେ କୌତୁହଳପୂର୍ଣ୍ଣ ଭାବରେ, କିନ୍ତୁ ତଥାପି ନିଖୋଜ ଘଟଣା ଅପହରଣର ବି ଦିଗକୁ ଆଙ୍ଗେଲ ଦେଖାଉଛି, ତ ସେପଟେ ଦୁର୍ଘଟଣା ବି ହୋଇଥାଇପାରେ ଆଶଙ୍କା କରାଯାଉଛି।